ଜ୍ୱରରେ ପୀଡ଼ିତ ବ୍ୟକ୍ତି ଗାଧୋଇବା ଉଚିତ କି ନାହିଁ, ଏହାକୁ ନେଇ ଅନେକ ଦ୍ୱନ୍ଦ୍ୱରେ ରହିଥାନ୍ତି। କେହି କେହି ଜ୍ୱର ସତ୍ତ୍ୱେ ଗାଧୋଇବାକୁ ଗୁରୁତ୍ୱ ଦେଇଥାନ୍ତି, ଆଉ କେହି ଜ୍ୱର ବଢ଼ିଯିବା ଭାବି ଗାଧୋଇବାକୁ ଡରିଥାନ୍ତି। ତେବେ ବିଶେଷଜ୍ଞଙ୍କ ମତରେ ଜ୍ୱର ହେଲେ ଗାଧୋଇବାରେ କୌଣସି ସମସ୍ୟା ନଥାଏ। ତେବେ ଏଠାରେ କିଛି କଥାକୁ ଧ୍ୟାନ ଦେବା ଜରୁରୀ। ଜଣେ ବ୍ୟକ୍ତି ଜ୍ୱରରେ ପୀଡ଼ିତ ହେଲେ ସେ ଗରମ କିମ୍ବା ଥଣ୍ଡା ପାଣି ବଦଳରେ ନଖ ଉଷୁମ ପାଣିରେ ଗାଧୋଇ ପାରିବେ। ଏହାଦ୍ୱାରା ଜ୍ୱର କମିବା ସମ୍ଭାବନା ଥାଏ। ଏପରିକି ମାଂସପେଶୀ ଓ ଶରୀରର ଯନ୍ତ୍ରଣାରୁ ଆରାମ ମିଳିଥାଏ। ଯଦି ଥଣ୍ଡା ପାଣିରେ ଗାଧୋଇବେ, ତେବେ ରକ୍ତ ସଞ୍ଚାଳନରେ ସମସ୍ୟା ସୃଷ୍ଟି ହୁଏ। ଏମିତିକି ଯଦି ଜ୍ୱର ଅଧିକ ଥାଏ, ତେବେ ଗାଧୋଇବା ଅନୁଚିତ। ଯଦି ଜ୍ୱର ହୋଇଥିବା ସମୟରେ ଗାଧୋଇବାକୁ ଇଚ୍ଛା ହୁଏ, ତାହେଲେ ତଉଲିଆ ପାଣିରେ ଭିଜାଇ ଏହାକୁ ଚିପୁଡ଼ି ପୋଛାଇ ହେବା ସହିତ ସବୁଠାରୁ ଭଲ ଉପାୟ। ଏହାଦ୍ୱାରା ଶରୀରକୁ ଆରାମ ମିଳିଥାଏ।